ଗଞ୍ଜାମ ଜିଲ୍ଲା ଆସିକା ସହରର ବଜାର ସାହିରେ ଥିବା ମହାଲକ୍ଷ୍ମୀ ସୁନା ଦୋକାନ ମାଲିକ ଓ ତାଙ୍କ ଝିଅଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ଏହା ଡିସେମ୍ବର 15 ତାରିଖ ରାତିରେ ଘଟିଥିବା ବେଳେ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏଥିସହ ଏହି ଘଟଣାରେ ସମ୍ପୃକ୍ତ ଥିବା ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଏବେ ଗିରଫ କରିବାରେ ସକ୍ଷମ ହୋଇପାରିଛି। ଗିରଫ ଅଭିଯୁକ୍ତମାନଙ୍କଠୁ ଗୋଟିଏ ମାଉଜର, ୬ ଜୀବନ୍ତ ଗୁଳି, ୩ ମୋଟରସାଇକେଲ ସମେତ ବିଭିନ୍ନ ମାରଣାସ୍ତ୍ର ଓ ସୁନା ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଥିବା ଅତିରିକ୍ତ ଏସ୍ପି ପି.କେ. ଦଳାଇ ସୂଚନା ଦେଇଛନ୍ତି।
ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କ'ଣ କାତି ଦେଖେଇକି ଆଉ ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, କ'ଣ ସୁନା ଅଳଙ୍କାର ନେଇଯାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ଡକାୟତ କରି ବହୁତ ପରିମାଣର, ମାନେ 40-50 କେଜି ସୁନା ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଡକାୟତ କରିକି ବାହାରକୁ ଫେରାର ହୋଇଯାଇଥାନ୍ତେ। ଏ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ କରାଯାଇଥିଲା ଆମର ଆସ୍କା ଥାନାରେ। ଆଉ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଡିପିଓ ଆସ୍କା ଏବଂ ଆଇଆଇସି ଆସ୍କାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ତଲାସି ନିଆଯାଇଥିଲା ଏବଂ ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେମାନଙ୍କୁ ଧରାଗଲା। ଧରାଗଲା ପରେ ସେମାନେ କନଫେସ୍ କଲେ ଆଉ ବନ୍ଧୁକ, କାତି ଏବଂ ଯାହା ଡକାୟତିରେ ଯାଇଥିବା ଜିନିଷ, ସୁନା ଅଳଙ୍କାର ଏବଂ ମୁଦି, ତାକୁ ମଧ୍ୟ ଜବତ କରାଯାଇଛି ଏ କେସ୍ରେ। ଆଉ ସେମାନେ ମଧ୍ୟ ଯେହେତୁ ପେସାଦାର ଅପରାଧ, ସେମାନେ ଆସ୍କା ଏବଂ କବିସୂର୍ଯ୍ୟ ନଗର ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ ବି କରିଛନ୍ତି। ଆଉ ସେମାନେ ଯେହେତୁ ପେସାଦାର ଅପରାଧ ଧରା ପଡ଼ିଛନ୍ତି, କନଫେସ୍ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେମାନେ ଆସି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, ରେକି କରିଛନ୍ତି ଏବଂ ତାଙ୍କର ନିଡ୍ ଅଫ୍ ମନି, ତାଙ୍କର ପଇସା ଟଙ୍କା ଦରକାର ଥିଲା ହ୍ୟୁଜ୍ ଆମାଉଣ୍ଟର। ଏ ସେମାନେ ଯୋଜନା ମୁତାବକ ଭାବରେ ସେମାନେ ଏଇଟାକୁ କ୍ରାଇମ୍ଟାକୁ କରିଛନ୍ତି। ଏମାନେ ୭ ଜଣ ଗିରଫ କରାଯାଇଛନ୍ତି। ୭ ଜଣ ଯାକ ଏ ସମ୍ପୃକ୍ତ ଥିଲେ ଏ କେସ୍ରେ। ଆଉ ତାଙ୍କ ସହିତ ମଧ୍ୟ ତାଙ୍କର ବ୍ୟବହାର ହେଇଥିବା ୩ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇ, ତା ଭିତରୁ ୨ଟା ପୁଣି ଚୋରା ଜଣାପଡ଼ୁଛି।
ଏମାନଙ୍କୁ ଧରିବା ପାଇଁ
ନିଶ୍ଚିତ ଭାବରେ, କାହିଁକିନା ଏ ଅଞ୍ଚଳରେ ଏଭଳିଆ କେସ୍ ହେଇନଥିଲା। ଯେହେତୁ ଆମେ ଏହାକୁ ଚ୍ୟାଲେଞ୍ଜ ଭଳିଆ ନେଇଥିଲୁ। ଏଇଭଳିଆ ପୁଣି ଡକାୟତି କେସ୍ରେ ଗୋଟେ କବିସୂର୍ଯ୍ୟ ନଗରରେ 3-4 ମାସ ତଳେ ଗୋଟେ କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଚେଷ୍ଟା କରୁଛୁ ଆମେ, ଯଦି ଇନଭେଷ୍ଟିଗେସନରେ ଆଉ ଯଦି କିଛି ଖବର ମିଳିବ, ଆମେ ନିଶ୍ଚିତ ଭାବେ ତାଙ୍କୁ ଆଣିବୁ। ସୁଦ୍ଧା ଆସିନି। ଆମେ ତ ଇଣ୍ଟରୋଗେସନ୍ ସମୟରେ ଯେତିକି ତଥ୍ୟ ଆଣିଛୁ ଆଉ ଆମେ ସେଇ ଅନୁସାରେ ଆମର କେସ୍ଟାକୁ ରିକଭରି ପ୍ରଥମେ କରିଛୁ। ଯଦି କିଛି ଆସିବ, ଆମେ ଆପଣଙ୍କୁ ଜଣାଇବୁ। ହଁ, ସରକାରଙ୍କ ତରଫରୁ ଏଇଟା କରାଯାଉଛି। ବିଭିନ୍ନ ଆମର ନିର୍ଭୟା ଯୋଜନା ଗୋଟେ ସରକାରଙ୍କର ଥିଲା ଏବଂ ଲୋକାଲ ଯୋଜନା ଉପରେ ପୁଣି କରାଯାଇଛି। ସବୁ ଏରିଆରେ, ଟାଉନସିପ୍ ଏରିଆରେ ଆମର CCTV project ଗୋଟେ କରାଯାଉଛି। ଛକ ଏବଂ ଅନ୍ୟାନ୍ୟ ଜାଗା ମାନଙ୍କରେ ନିଶ୍ଚିନ୍ତ ଲଗାଯିବ। ଖାଲି ଯେ ପୋଲିସର ଗତିବିଧି, ଏ ପୋଲିସର ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଏଥିରେ ସାହାଯ୍ୟ କରିବ।
ଗଞ୍ଜାମ ଆସ୍କାରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।